ଛୁଆମାନେ, କେମିତି ଅଛ? କଣ ଖାଇକି ଆସିଲ? ଆଉ କୋଉ କୋଉ ପନିପରିବା ତରକାରୀ ଖାଇଲ? କୋଉ କୋଉ ପନିପରିବା ତରକାରୀ ଖାଇଲ? ଫୁଲକୋବି, ଆଲୁ ଆଉ ବାଇଗଣ, ମୂଳା।
ବଡ଼ି ବଡ଼ ବଡ଼ି।
ହଁ, ମୂଳା।
ମୂଳା ବି ଖାଇଲେ।
ତ ଆଜି କଣ ପଢିବା ଆମେ ଛୁଆମାନେ?
ପନିପରିବା।
ପନିପରିବା। ପନିପରିବା ଇଂଲିଶରେ କଣ କୁହାଯାଏ? ପନିପରିବା କୋଉଠି ଚାଷ କରାଯାଏ? କ୍ଷେତ ବା ବିଲରେ। ଏ ଛୁଆମାନେ, ତ ପନିପରିବା କାହା ଘରେ ଅଛି? ଅଛି? କିଏ କିଏ ଚାଷ କରୁଛ? ଚାଷ କରୁନ କିଏ? ଲଙ୍କା ଗଛ କାହା କାହା ଘରେ ଅଛି? ଠିକ ଅଛି, ହାତ ପକାଅ। ତ ଆଜି ଆମେ କଣ ପଢିବା? ମାନେ ପନିପରିବା। ତାହେଲେ ଆମେ କଣ ବ୍ଲାକବୋର୍ଡ ବା କଲାପଟାରେ ଲେଖିଦେବା କଣ? ପନିପରିବା। ଇଂଲିଶରେ କଣ କୁହନ୍ତି ତାକୁ? VEGETABLE. ମାନେ? ହଁ, ଏଇଟା କଣ ପିଲେ? ଇଂଲିଶରେ କଣ କୁହନ୍ତି ଏଟାକୁ? ଆମେ ଟମାଟୋ କହୁଛୁ, କିନ୍ତୁ ପ୍ରକୃତରେ କଣ କୁହାଯାଏ ଏଟାକୁ ଓଡିଆ ଭାଷାରେ? ବିଲାତି ବାଇଗଣ। ହେଲା, ଏଇଟା ବାଇଗଣକୁ ଇଂଲିଶରେ କଣ କୁହନ୍ତି? ବ୍ରିଞ୍ଜାଲ। ହଁ, ଖାଇଛ? କିଏ କିଏ ଖାଅ? ଭଲ ଲାଗେ? ଅଧା ଛୁଆ ତ ଖାଆନ୍ତିନି ବାଇଗଣ, ନାଇଁ କି? ଏଇଟା କଣ? ଆଲୁ। ଆଲୁକୁ ଇଂଲିଶରେ କଣ କୁହନ୍ତି? ପଟାଟୋ। ଖାଇଛ? ହଁ, ପଟାଟୋକୁ ଭଜା ବି ଭାଜିକି ଖାଆଯାଏ, ଆଉ ରାନ୍ଧିକି ରୋଷେଇ କରିକି ତରକାରୀ କରିକି ବି, ଆଉ ଚିପ୍ସ ବି ଖାଉଛ, ନାଇଁ କି? କେମିତି ଲାଗେ? ଏଇଟା ପିଆଜକୁ ଇଂଲିଶରେ କଣ କୁହନ୍ତି? ଖାଇଛ? ହଁ, ଏଇଟାକୁ କାଟିଦେଲେ, କାଟିଦେଇକି କିଛି ସମୟ ହେଲା ପରେ କଣ ହୁଏ? ଗନ୍ଧାଏ। ଆଉ ଏଇଟା ଦେହ ପାଇଁ ମଧ୍ୟ ବହୁତ ଭଲ। ଏଇଟିର ସ୍ୱାଦ କେମିତି ଲାଗେ? ରାଗ ଲାଗେ, ନାଇଁ କି? ଖାଇଛ? ଏଇଟା କଣ? ଫୁଲକୋବି। ଇଂଲିଶରେ କଣ କୁହନ୍ତି? କଲିଫ୍ଲାୱାର। ଖାଇଛ ତ? ହଁ। ଏଇଟା କଣ? ଇଂଲିଶରେ କଣ କୁହନ୍ତି? ଆଉ ଏଇଟାକୁ କେତେ ଜଣ ପତ୍ରକୋବି ବି କହିଥାନ୍ତି। ଏଇଟା କଣ? ଇଂଲିଶରେ କଣ କୁହାଯାଏ? ପମ୍ପକିନ୍। ଖାଇଛ? ଖାଇଛ ତ? ହଁ। କାହା ଘରେ ଅଛି? ଅଛି? ଲଗେଇଛ? ଏଇଟା କେମିତି ହେଇଥାଏ? ଗଛଟା କେମିତି ହେଇଥାଏ? ଲତା ଭଳି ହେଇଥାଏ। କଖାରୁ, ଯୋଉଟାକୁ ଏମାନେ କଖାରୁ କହୁଛନ୍ତି ପୂର୍ବ ଓଡିଶା ଲୋକ, ଆମେ କଣ କହୁ ପଶ୍ଚିମ ଓଡିଶା ଲୋକ? ମାଖନ। ଏଇଟା କଣ? ରସୁଣ। ଏଇଟା ମଧ୍ୟ ପିଆଜ ପରି ରସୁଣ ମଧ୍ୟ କିଛି ସମୟ ପରେ ଗନ୍ଧ ଦେଇଥାଏ। ରସୁଣକୁ କଣ କୁହନ୍ତି ଇଂଲିଶରେ? ଗାର୍ଲିକ। ଗୁଡ। ଏଇଟା କଣ? ମୂଳା। ଖାଇଛ? କେମିତି ଲାଗେ? ରାଗ ଲାଗେ? ହଁ। ମୂଳାକୁ ଇଂଲିଶରେ କଣ କୁହାଯାଏ? ରାଡିଶ। ରାବିଟ ନୁହଁ, ରାବିଟ ମାନେ ଠେକୁଆ, ରେଡିଶ ମାନେ ମୂଳା। ତାପରେ ଏଇଟା କଣ? ଅଦା। କଣ କରନ୍ତି? ଅଦା।
ଇଂଲିଶରେ କଣ କୁହାଯାଏ? ଜିଞ୍ଜର। ହେଲା, ଖାଇଛ? ଏଟାକୁ ଚାହାରେ କୁଟିକି ମଧ୍ୟ ପକାନ୍ତି ଆଉ ମସଲାରେ ମଧ୍ୟ ପକାନ୍ତି। ଗୁଡ। ଏଇଟା କଣ ଛୁଆମାନେ? ମଟର। ମଟର ଚଣା ଖାଇଛ? ଏଇଟା ଶୁଖା ମଟର ନୁହଁ, ଏଇଟା କୋଉ ମଟର? କଞ୍ଚା ମଟର। ଏଟାକୁ କଣ କୁହାଯାଏ? ଠିକ ଅଛି। ଏଇଟା କଣ? ଗାଜର ଖାଇଛ? ଦେଖିଛ? ହଁ, ତାହେଲେ ଗାଜରକୁ ଇଂଲିଶରେ କଣ କୁହାଯାଏ? ରେଡିଶ। ଲେଡିସ୍ ନୁହଁ, ରେଡିଶ। ହଁ, ଏଇଥିରେ ଗାଜରରେ ପ୍ରଚୁର ପରିମାଣରେ ଭିଟାମିନ ଥାଏ। ଆଉ ଭିଟାମିନ ଦ୍ୱାରା ଆମକୁ କଣ ଆସିଥାଏ? ଦେହକୁ ଶକ୍ତି ଆସିଥାଏ। ହଁ, ଛୁଆମାନେ ଏପଟେ ଦେଖ, ଏଇଟା କଣ? ବିଟ୍। ବିଟ୍ କୁ ଇଂଲିଶରେ କଣ କୁହନ୍ତି? ଖାଇଛ? ସମସ୍ତେ ଖାଇଛ? କେମିତି ଲାଗେ? ଟିକେ ଟିକେ ରାଗୁଆ ଟାଇପର ଲାଗେ। କେମିତି କଲର ତାର? ଲାଲ। ଏଇଟା ଯାହା ଦେହରେ ରକ୍ତର ଅସୁବିଧା ଥାଏ ତାକୁ ଏଇଟା ଖୁଆଇଲେ ବହୁତ ଲାଭବାନ ହେଇଥାଏ। ହେଲା, ଏଇଟା କଣ? ଶାଲଗମ। ଏଟାକୁ କଣ କୁହନ୍ତି ଇଂଲିଶରେ? ଟର୍ନିପ। ହଁ, ଏଇଟା କଣ? ଖାଇଛ? ଇଂଲିଶରେ କଣ କୁହନ୍ତି? ଖାଇଛ? ତମେ ଛୋଟ ଛୋଟ ଛୁଆ କେତେ କେତେ ଖାଉଛ? ଅଳ୍ପ ଅଳ୍ପ ଖାଇବ, ବେଶୀ ଖାଇବନି, ହେଲା? ନହେଲେ ରାଗ ଲାଗିଯିବ। କେମିତି ଲାଗେ? ହଁ, ମସଲାରେ ପ୍ରାୟତଃ ମିଶାଯାଏ। ଆଉ ଯୋଉ ପଖାଳ ଖାଉଛ ସେଇଠି ବି ଚଟିକିକି ଖାଆନ୍ତି, ନାଇଁ କି? ଏଇଟା କଣ? କିଏ କିଏ ଖାଇଛ? ପିତା ଲାଗେ ନାଇଁ କି? ହଁ, ଏଇଟା କଣ? କଲରାକୁ ଇଂଲିଶରେ କଣ କୁହନ୍ତି? ହାତ ପକାଅ। ବିଟର ଗାର୍ଡ। ହେଲା, ବିଟର ମାନେ ପିତା, ହେଲା, ପିତା ସେହେତୁ ବିଟର ଗାର୍ଡ କୁହାଯାଏ। ଆଉ ତାର ଦେହ କେମିତି ଥାଏ? ଖାଲ ଢିପ ଖାଲ ଢିପ ଟାଇପର ଥାଏ। ହେଲା, ଏଇଟା କେମିତି ଗଛ ହେଇଥାଏ? ଲତା ପରି ଗଛ ହେଇଥାଏ। ହଁ, ଭେରି ଗୁଡ। ତାହେଲେ ଛୁଆମାନେ କଲରା ଖାଇବ, ମା ଯଦି ଦେବେ ମନା କରିବନି, ହେଲା? ଖାଇବ। କଣ ପାଇଁ କି ଆମର ଦେହର କୃମି ଯୋଉଟା ଅଛି କୃମିକୁ ମାରିଦିଏ, ନାଶ କରିଦିଏ। ଖାଅ କୃମି। କୃମି ଯେହେତୁ ପେଟରେ ଥିବ, କଲରା ଖାଇଲେ ସେ କୃମି ମରିଯିବ। କାହା କାହାକୁ କୃମି ହେଇଛି? ହୁଏ। ହଁ, ତାହେଲେ କଲରା ଖାଇବ, ହେଲା? ଏଇଟା କଣ? ଭେଣ୍ଡି ଖାଇଛ? ଗଛ ଦେଖିଛ? ଇଂଲିଶରେ କଣ କୁହନ୍ତି? ଲେଡି ଫିଙ୍ଗର କୁହନ୍ତି। ଲେଡିଜ ଫିଙ୍ଗର ନୁହଁ, ଲେଡି ଫିଙ୍ଗର। ହଁ, ଏଇଟା କଣ? ହଁ, ଧନିଆ ପତ୍ର ଦେଖିଛ? କେମିତି ବାସ୍ନା ଦିଏ? ବଢିଆ ବାସ୍ନା ଦିଏ, ନାଇଁ କି? ଇଂଲିଶରେ କଣ କୁହନ୍ତି ତାକୁ? ଇଂଲିଶରେ କଣ କୁହନ୍ତି? ଏଟାକୁ କୋରିଏଣ୍ଡର ଲିଫ କୁହନ୍ତି, ହେଲା? ଏଇଟା କଣ? ଖଡା ଶାଗ ଖାଇଛ? ହଁ, ଖଡା ଶାଗ କେମିତି ଲାଗେ? ତାକୁ ଇଂଲିଶରେ କଣ କୁହନ୍ତି? ସ୍ପିନାଚ। ଏଇଟା କଣ? ବ୍ରୋକୋଲି। ଖାଇଛ? ଖାଇନଥିବ ତମେ, ମୁଁ ବି ଖାଇନି। ଏଟାକୁ ବହୁତ କମ ଲୋକ ଖାଇଛନ୍ତି। ଏଇଟା କାହିଁକି ନା ଆମ ଦେଶର ପରିବା ନୁହଁ, ବିଦେଶର ପରିବା। ଏବେ ଆମ ଦେଶରେ ବି ଚାଷ କରାଯାଉଛି, ହେଲା? ତାହେଲେ ଏଥର ସମସ୍ତେ ତଟକା ତଟକା ପନିପରିବା ଖାଇବ, ହେଲା? ଏ ଯୋଉ କୁରକୁରି, ଲେସ୍ ଫେସ୍ ଯୋଉଟା ଖାଉଛ ସେଇଟା ଖାଇବନି, ହେଲା?